ଯଦି ଆପଣ କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାରେ ଅସଫଳ ହେଉଛନ୍ତି, ତେବେ ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି କିପରି ଏକ ମୁସଲିମ ବଶୀକରଣ ଉପାୟ ପ୍ରୟୋଗ କରି ଆପଣ ସେହି ସ୍ତ୍ରୀ ବା ଝିଅକୁ ନିଜ ବଶରେ ସବୁଦିନ ପାଇଁ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ ବହୁତ ପ୍ରକାର ଚେଷ୍ଟା କରି ମଧ୍ୟ ସଫଳତା ପାଇପାରୁନାହାନ୍ତି, ତେବେ ଏଇ ଭିଡ଼ିଓଟିରେ ଆପଣ ଜାଣିପାରିବେ ସହଜ ଭାବରେ କିପରି ଆପଣ ତାକୁ ସବୁଦିନ ପାଇଁ ପଟେଇକି ତାଠାରୁ କାମ ହାସଲ କରିପାରିବେ। ଯଦି ଆପଣ ଗୋଟେ ରିଲେସନସିପ୍ରେ ଅଛନ୍ତି ଆଉ ଆପଣଙ୍କ ସମ୍ପର୍କରେ କଳି ଝଗଡ଼ା ଏବଂ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ହେଉଛି, ତେବେ ଏଇ ବିଧିଟିକୁ ପ୍ରୟୋଗ କରି ସବୁର ସମାଧାନ ପାଇପାରିବେ। ତେବେ ଏଇ ବିଧିଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। କ'ଣ କରିବେ? ଏ ବିଧି ପାଇଁ ଆପଣ କେବଳ ଗୋଟେ ସାଧା କାଗଜ ଆଣିଦେବେ। ତାପରେ କ'ଣ କରିବେ? କାଗଜ ଉପରେ ପ୍ରଥମେ ଆପଣ ଲେଖିବେ 7 8 6। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏ ତଳେ ମୁଁ ଆପଣଙ୍କୁ ଗୋଟେ ମୁସଲିମ ଆୟତ ବତେଇବି, ମୁସଲିମ ମନ୍ତ୍ର। ଏଇ ମନ୍ତ୍ରଟିକୁ ତଳେ ଲେଖିଦେବେ। ଦେଖନ୍ତୁ, ରହମାନ କି ଜୁବାନୀ ଖାଲି ନ ଯାଏ। ତାପରେ ଏଇଠି ଗୋଟେ ଡ୍ୟାସ୍ ଦେଇଛି। ଏ ଡ୍ୟାସ୍ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅ, ବା ଯଦି ଆପଣ ଗୋଟେ ସ୍ତ୍ରୀ ବା ଝିଅ, ଆପଣ କେଉଁ ପୁରୁଷ ବା ପୁଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତେବେ ତା ନାଁଟି ଏଇଠାରେ ଲେଖିଦେବେ। ତାପରେ ଏଇଠି ଲେଖିବେ ବିସ୍ମିଲ୍ଲା ରହିମାନି ବରହକ ୟୁସୁଫ କାଦର ଜିଲାନି। ଏବେ ଦେଖନ୍ତୁ ଆପଣ କ'ଣ କରିବେ। ଆପଣ କ'ଣ କରିବେ? ପ୍ରଥମେ ସେହି ସ୍ତ୍ରୀ ବା ଝିଅ ବା ପୁଅର ନାଁ 7 ଥର ଉଚ୍ଚାରଣ କରିଦେବେ, ଯାହା ପାଇଁ ଏ ବିଧିଟିକୁ ପ୍ରୟୋଗ କରୁଛନ୍ତି। 7 ଥର ଉଚ୍ଚାରଣ କରିସାରିବା ପରେ ମନ୍ତ୍ରର ଉଚ୍ଚାରଣ କରିବେ, ରହମାନ କି ଜୁବାନୀ ଖାଲି ନ ଯାଏ। ଏଠାରେ ସେହି ସ୍ତ୍ରୀ ବା ଝିଅ ବା ପୁଅର ନାଁ ଉଚ୍ଚାରଣ କରିବେ, ବିସ୍ମିଲ୍ଲାହ ରହିମାନି ବରହକ ୟୁସୁଫ କାଦର ଜିଲାନି। ଏହିପରି ମନ୍ତ୍ରର ଆପଣ ଟୋଟାଲ 21 ଥର ଉଚ୍ଚାରଣ କରିବେ। ଏଇ ଆୟତକୁ ପଢ଼ି ସାରିଲା ପରେ କ'ଣ କରିବେ? କାଗଜଟିକୁ ମୋଡ଼ିଦେବେ। ଏହାପରେ କେବଳ ଥରିଏ ଫୁଙ୍କିଦେବେ। ଥରେ ଫୁଙ୍କି ସାରିଲା ପରେ କ'ଣ କରିବେ? ଏ କାଗଜକୁ ନେଇ କୌଣସି ଏକ ସୁନସାନ ଜାଗାରେ ଆପଣ ପୋତିଦେବେ। ବସ୍ ପୋତିବା ମାତ୍ରେ ତୁରନ୍ତ ଅସର ପଡ଼ିବା ଆରମ୍ଭ ହେବ। 72 ଘଣ୍ଟା ମଧ୍ୟରେ ବଶୀକରଣ ସିଦ୍ଧ ହୋଇଯିବ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ କେବଳ ଦିନ 12ଟାରୁ ସନ୍ଧ୍ୟା 7ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।